କ'ଣ ଗୋଡ଼ କଥା କ'ଣ କହିଲ? ଗୋଡ଼ କଥା କ'ଣ କହିଲ?
ଲେଫ୍ଟ ଗୋଡ଼ଟା ପେନ୍ ହେଉଛି।
ତମ ଯୋଉ ମଝିରେ ପେନ୍ ହେଉଥିଲା, ମେଡ଼ିସିନ ଖାଉଥିଲ, ପୁଣି ତ ବନ୍ଦ କରିଦେଇଛ ନା? ସେଇଟା ପୁଣି ତ ସେ ମେଡ଼ିସିନ ପୁଣି ଖାଅ। କ'ଣଟା ପକଉଛ ଏମିତି ତଳକୁ? ଯାଉଛି ଘର ପାଖକୁ। ମାହି ଏବେ ଆସିବ ବୋଧେ, ଫୋନ୍ କରିଥିଲା। ସକାଳେ ଆସିବାର ଥିଲା, ଆସିନଥିଲା, ଆଉ ଇଭିନିଂରେ ଆସିବ ବୋଧେ। କିନ୍ତୁ ଆମେ ଯାଉଛୁ ଛୁଆଙ୍କୁ ଛାଡ଼ିକି ଟିକେ ଘର ପାଖକୁ। ତା ଭିତରେ ଆସିଥିବେ ବୋଧେ, ଆସିବେ କି ଆସିନଥିବେ, ଯାଇକି ଆସୁ ଟିକେ। ରୁହ, ପଳା। ଚାଲ, ଆରେ ଉପରକୁ କୁଆଡ଼େ ଯାଉଛ? ଦେଖିକି ଚାଲ। ଫ୍ୟାନ୍ ଟିକେ ଦେଇଦିଏ, ପ୍ରବଳ ଗରମ ଲାଗୁଛି। ଏବେ ଆସିଲି ଦେଖିକି ଟିକେ, ତାପରେ ଯାଉଛି ଏବେ ପୁଣି ଆଉ ଟିକେ। କୁନି ଆସିନି, ଆସୁଛି, ଆଉ 5-10 ମିନିଟ୍ ଲାଗିବ ଆସି ପହଞ୍ଚିବା ପାଇଁ। ଆଉ ଆଜି ବୋଧେ ରୋଷେଇବାସ ହେବ କି ନ ହେବ। ମୁଁ ଏବେ ଯିବାର ଅଛି ମଝିଆ ଦେଢ଼ଶୁରଙ୍କ ଘରକୁ, ଏ ପୂଜା ପାଇଁ ତାଙ୍କ କଥାବାର୍ତ୍ତା ହେବାର ଅଛି। ସେଦିନ ତ ମାମାଙ୍କ ପାଖକୁ ଯାଇଥିଲି, ଆଜି ତାଙ୍କ ପାଖକୁ ଯିବାର ଅଛି। ତ ମୁଁ ଯାଇକି ଆସେ, ଡ୍ରେସଟା ଚେଞ୍ଜ କରିକି ତାପରେ କଥା ହେଉଛି। ଆଉ କୁନି ତ ଆସିସାରିଥିବ ସେତେବେଳକୁ, ତାପରେ କଥା ହେଉଛି। ଆଉ ଟାଟା, ଚେଞ୍ଜ କରି ଯାଏ, 8:30 ହେଇଗଲାଣି, ଲେଟ୍ ହେଇଯିବ। ରେଡ଼ି। ଏଇ ଡ୍ରେସଟା ବାହାରିଥିଲା, ଏବେ ଯୁଆଡ଼େ ଯାଉଛି ୟାକୁ ଗଳେଇ ପକେଇ ଯାଉଛି। ଭଲ ଲାଗୁଛି ଡ୍ରେସଟା, ପୁରା ପତଳା ଅଛି, କଟନ୍ ଅଛି ପୁରା, ଦୁପଟ୍ଟା ଫୁଟା ସବୁ ହାଲକା, ତା ପ୍ୟାଣ୍ଟଟା ବି ପୁରା ଲୁଜ୍। ଏଇଟା ଆକ୍ଚୁଆଲି ଅରଲିଆର, କିନ୍ତୁ ବହୁତ ପ୍ରାଇସ୍ ନେଇଥିଲା ବହୁତ, କିନ୍ତୁ ଡ୍ରେସଟା ଏମିତି ଲାଗୁନି। ପ୍ରାଇସ୍ ଆର କହିବି, 3400 ନା 500 ନେଇଥିଲା। କେବଳ ବ୍ରାଣ୍ଡ ପାଇଁ ପଇସା, ନହେଲେ ଆଉ କିଛି ଆଉ ନାହିଁ ଡ୍ରେସ୍ରେ। ଅରଲିଆ ବ୍ରାଣ୍ଡ, ମିନ୍ତ୍ରାରେ ମଗେଇଥିଲି। ମିନ୍ତ୍ରାରେ ସର୍ଚ୍ଚ କଲେ ଆପଣମାନେ ପାଇଯିବେ। ୟାର ଏକୁ ମଗେଇଥିଲି ଯେଉଁ ଟାଇମ୍ରେ, ସେ ଟାଇମ୍ରେ ୟାର ପ୍ରାଇସ୍ ଥିଲା 3200 ନା 300 ଏମିତି ମଗେଇଥିଲି। ଟୋଟାଲ୍ 4-5 ଥର ପିନ୍ଧିଛି ଆଉ। କିନ୍ତୁ ୟାର କଲର୍ଟା ଏମିତିଆ ଟିକେ ଫେଡ଼େଡ଼ କଲର୍ ଟାଇପ୍ର। ଇମେଜରେ ଟିକେ ଭଲ ଦେଖାଯାଉଥିଲା, ବଟ୍ ଆଣିଲା ପରେ ଏମିତି। ଆଉ ମୁଁ ଫେରେଇଲିନି, ମୋତେ ଭଲ ଲାଗିଲା। କଟନ୍ ପୁରା ପିଓର କଟନ୍ ଅଛି, ଆଉ ଧୁଆ ବି ହେଲାଣି, ସେମ୍ ଅଛି। କପଡ଼ାର କ୍ୱାଲିଟି ଭଲ, ସବୁ ଭଲ। ବ୍ରାଣ୍ଡ ପାଇଁ ପଇସା ଆଉ ତାହେଲେ ଲୁକ୍ସ ଯାହା ବି ଥାଉ, ଲୁକ୍ସ ମ୍ୟାଟର୍ କରୁନି। ହଁ, ଆଉ ବି ଯେଉଁଟା ପିନ୍ଧିଥିଲି ଗୋଟେ, ଯେଉଁ ଆମ ଗାଁକୁ ଯାଇଥିଲି ଯେଉଁ ରିସେପସନ୍ରେ, ଯେଉଁ ଭାଇର ରିସେପସନ୍ ଯେଉଁ ଥିଲା, ଯାଇଥିଲି ଯେଉଁ ରିସେପସନ୍ ଦିନ ଯେଉଁଟା ପିନ୍ଧିଥିଲି, ସେଇ ଡ୍ରେସଟା ଯେଉଁ ବହୁତ ଜଣ, ସେଇଟା ପାର୍ଟି ୱେର୍ ପାଇଁ ନୁହଁ, ମୁଁ ଜାଣିଛି ସେଇଟା ପାର୍ଟି ୱେର୍ ପାଇଁ ନୁହଁ। ମୁଁ ଏମିତି ନର୍ମାଲ୍, ଫିର୍ ବି ୟାଠୁ ସେଇଟା ଭଲ ଭଲ, ମାନେ ପିନ୍ଧି ହେବ। ଏଇଟା ତ ନା କାଜୁଆଲ୍ ୱେର୍, ସେଇଟା ଟିକେ ମାନେ ଏମିତି ଫଙ୍କସନ୍, ଛୋଟ ମୋଟ ଫଙ୍କସନ୍ରେ ପିନ୍ଧି ହେବ, ବଟ୍ ବାହାଘର ପାଇଁ ନୁହଁ, ମୁଁ ଜାଣିଛି। ବଟ୍ ମୁଁ ସେଇଟା ବହୁତ କମ୍ଫର୍ଟେବୁଲ୍ ସେମିତିଆ ଡ୍ରେସେସ୍। ତାର ବି ପ୍ରାଇସ୍ ସେମିତି ପାଖାପାଖି 4000 ଥିଲା। ସେଇଟା ବି ଅରଲିଆର, ଆଉ ସେଇଟା ବି ମିନ୍ତ୍ରାରୁ ମଗା ହେଇଥିଲା। ଆଉ ସେଇ ଅରଲିଆର ବ୍ରାଣ୍ଡରେ ଚେକ୍ କଲେ ମିନ୍ତ୍ରା କି ଫ୍ଲିପକାର୍ଟ ଯେଉଁଥିରେ ମିଳିଯିବ ସେଇ ଡ୍ରେସ୍ ଗୁଡ଼ାକ। ହଉ, ଟାଟା। କୁନି ଆସୁଛି, ମୁଁ ତାକୁ ୱେଟ୍ କରୁଛି। ବାହାରି ସାରିକି ଆସିଲେ ଯିବି। ଆଉ କ'ଣ ତାକୁ ଦେଖାଉଛୁ? ହୁଁ, ତାକୁ କାଖେଇକି ଆଣିଛୁ ଏମିତି। ହାଏ ଲଡୁ। ମୋର ଭାରି ରାଗ ତା ହେଇବା ଝିଅ।
ବାବା ଗେଲି, ବାବା ଗେଲି ତ। Thank you.
କାହିଁ କହୁଛୁ ମାଡ଼ ଲାଗିବ ବୋଲି କହୁଛୁ ନା କ'ଣ? ନୂଆ ବୋଟଲରେ ମାଡ଼ ଲାଗିବ ନା? ଯାଉଛି। କ'ଣ ହେଲା? ଚାଲି। ହଁ, ଜାଣିନି।
ନା, ଆସିବନି।
ହଁ, ଆସିବ ନା। କହୁଛି କଣ ଯାଉଛି ଆଉ ଆସିବନି, ଆଉ ଫେରିବୁ କି ନ ଫେରିବୁ ସନ୍ଦେହ। ଏ କ'ଣ? ଏ କି ଜିନିଷ ରେ? ଏ କି ଜିନିଷ?
ମାନସକୁ ଡାକିଦବୁ ବାବା, ଗାଡ଼ି ରଖିଦବୁ। ହଁ, ମାନସକୁ ଡାକିଦବୁ।
ଥାଉ, ଥାଉ, ଥାଉ।
ସେଠିକି ପଳେଇବୁ।
क्या है?
ଆଜି ଏପଟେ ରୋଷେଇବାସ ହେଇନି ତ ସେପଟେ ଗୋଟେ ଖାଇଦବ। ପଚାରିଦେ, ଆଉ ଗାଡ଼ି ଏଠି କୋଉଠି ଗୋଟେ ଲାଗି ପାର୍କ କରିଦେଇ।
ଏଇଟା କ'ଣ ରେ କୁନି?
କରିକି ସେଇଠି ପଳେଇବୁ, ଫ୍ରେଶ ହେଇଯିବ। ଏଠି ଗୋଟେ ଖାଇଦବ ବାହାରେ ଠିକ ଠାକରେ ଆଉ।
କ'ଣ ଯେ ଜିନିଷ?
Welcome, welcome. Welcome, welcome.
ଏଇଟା କ'ଣ କୁନି?
Welcome, welcome.
ମୋ ଭିତରେ ପୁରେଇ ଦଉନୁ।
ଜମିକି ପଇଲି, ମୋବାଇଲ ବନ୍ଦ କରିଦେଲି, ଜମିକି ପଇଲି। So talented, so talented, so talented ହେଲା। ଦାନ୍ତ ଦେଖେଇ ଦିଅ, ଦାନ୍ତ ଦେଖେଇ ଦିଅ ବାବା।
ହଉ କୁନି, ମୁଁ ଚାଲିଲି।
ପଳେଇଲୁ?
ହୁଁ।
ହଉ ଯା।
ଇଏ କ'ଣ?
ସାମାନ।
ମୁଁ ବ୍ୟାଗ୍ ପତ୍ର କିଛି ଆଣିନି ହେଲା।
ଦିନ ଯାକ କାମ ଦିଆହେଇଥିଲା, ଏବେ ସେ ଆଇଛି। ଇଏଟା ନେଇଗଲେ ଏବେ ଫ୍ୟାମିଲି ପ୍ୟାକ୍।
ବଡ଼ ପ୍ୟାକେଟ୍ ରଖୁନାହାନ୍ତି ନା?
ଏମାନେ ରଖୁନାହାନ୍ତି, ଇଏ ବାଲା ଡ୍ୟାରି ଫେରି ରଖୁନାହାନ୍ତି। ତାଙ୍କରି ସଂସ୍ଥା ଯାହା ରଖୁଛନ୍ତି।
ସେଇଠି ପାଣି ଥୋଇ ଯା, ପିଇଦେବୁ ଯା। ଦୌଡ଼ି ଦୌଡ଼ିକି ଆସୁ ଦେଖିବ, ଦୌଡ଼ି ଦୌଡ଼ି। ଭାବି ଗଲେ ପୁଣି ମୋତେ ଏଇଠି ଛାଡ଼ି ଦେଇକି ଆସିଗଲୁଣି, ଭାଇଙ୍କ ଘରୁ ଆସିଗଲୁ। ତୁ କିଏ ଲୋ? ତୁ ପା ବାହାର ବାହାର କୁକୁର, ତୁ ବାହାର କୁତ୍ତା, ତୁ ମୋ ପାଖକୁ ଆସୁ, କାମୁଡ଼ି ଦେବୁ ନା କ'ଣ ବା? ହୁଁ, ଏ ଯେଉଁ ବାହାର କୁକୁର ଆସି ସେଇ। ହଇ ନାଇଁ ଲୋ ବାପୁ, ମୋ ପାଖକୁ ଆନା, ଯା ପଳା। ତୁ ବେଳେବେଳେ ଡରେଇ ଦେଉଛୁ ମୋତେ, ପଳା, ମୋ ସାଙ୍ଗ ନୁହଁ ତୋର। ଏଇଟା ମୋବାଇଲଟା ହେଲା। କ'ଣ ଆସୁଛୁ କୁଆଡ଼େ ବା? ଏଇଟା ମୋବାଇଲ, ଏଇଟା ଖାଇବା ଜିନିଷ ନୁହଁ, ଯା ପଳା। ଦେଖିଲୁ ମୋବାଇଲଟା, ଏଇଟା ମୋବାଇଲ ମାଲୋ, ଯା ପଳା ଯା ଯା। ଏଇଟା ମୋର ଛୁନିଟା ଆଉ ସେଇଟା ମୋର ଛୋଟାଟା। ସେ ଏଠି ଛିଡ଼ା ହେଇଛି ଗୋଡ଼ ଟେକିକି, ଆସୁନି ଏଙ୍କ ଭୟରେ। ଆଉ ଇଏ ବର୍ତ୍ତମାନ ଲିଡର ହେଇଛି, ବିଦା କରିଦେଇଛି ମୋ ଗୁଡୁ। ଗୁଡୁ ଶୋଇକି, ଗୁଡୁ ପୁରା ବିକଳିଆ ଅବସ୍ଥାରେ ଅଛି ହେଲା। ମାନେ କିଛି ମାନେ କ'ଣ କହିଲେ, ମାନେ କିଛି କରିପାରୁନି, ମାନେ ଏଙ୍କୁ ଡରି ମରିକି ଅଛି। ଏଇ ଦୁଇଟା ବାହାର କୁକୁର, ଏଇ ମୋତେ ଶୁଙ୍ଗୁଛି ଯେଉଁ ଦୁଇଟା, ଇଏ ଏଇଠି, ଇଏ ହେଉଛି ଗୁଡୁର ପିତା। ଇଏ ଦୁଇ ଜଣ ହିଁ ବେଶୀ ମୋ ସାଙ୍ଗେ ଲାଗୁଛନ୍ତି ଏବେ। କିନ୍ତୁ ଯେହେତୁ ଇଏ ଟିକେ ଆଗ୍ରେସିଭ୍ ଅଛି, ଏଇ ଯେଉଁ ଇଏଟା ଟିକେ ତାକୁ ଟିକେ ବାଡ଼ାବାଡ଼ି କରିଦେଲେ ପୁରା କାମୁଡ଼ିବା ପାଇଁ ହେଇଯାଉଛି। କିନ୍ତୁ କାମୁଡ଼ିବା ମାନେ ଟିକେ ଡରେଇ ଦେଉଛି, ବଟ୍ କାମୁଡ଼ୁନି। ଆଉ ଇଏ କିନ୍ତୁ ଭଲଟା, ଇଏ ଏପର୍ଯ୍ୟନ୍ତ ବାଡ଼ିଲେ ପିଟିଲେ କିଛି ନାହିଁ। ହଉ, ମୁଁ ଚାଲିଲି ଏବେ, ଆଉ ବେଶୀ ସମୟ ଛିଡ଼ା ହେବି, ଅଲଗା ଲୋକମାନଙ୍କୁ ଭୁକିବି। ଯା, ଏଇଟା ହେଉଛି ବାହାରଟା ଯିଏ ଆସୁଛି ପଛରେ। ହଉ, ତାପରେ ଯାଇଥିଲେ ଆଣିବା ପାଇଁ, ଯାଇଛନ୍ତି କ'ଣ ତ ଚିକେନ୍। ସବୁ ଯାଇଛନ୍ତି ଠିଆ ହେଇକି କୁକୁର ଯାକ। ଜଣେ ଦୌଡ଼ି, ସେ ସବୁ ସିଆଡ଼େ ଥିଲେ ରୋଡ଼ ଉପରେ, ମୁଁ ଆସିଲା ବେଳକୁ ଜଣେ ଦୌଡ଼ିକି ଆଇଲା ମୋ ପାଖକୁ, ଗୁଡୁ ଆସିଲା ଫାଷ୍ଟ, ତା ପଛେ ପଛେ ସବୁ ଯାକ ଦୌଡ଼ିକି ଆସିଲେ। ହଉ, ଭାଇଙ୍କ ଘରୁ ଯାଇକି ଆସିଗଲୁ, ଏବେ 10ଟା ବାଜିଲାଣି। ମୁଁ ସେଠି ରହିଲି ଏଇଥିପାଇଁ, ପାଣିଟା ଥୋଇଲି ତାଙ୍କର ପିଇବା ପାଣି, ମାନେ ଡଗିମାନଙ୍କର ଥୋଇକି ଆସିଲି। ଆଉ ଓହୋ, ଦିନ ସାରା ଆଖି ଭାରି ପୋଡ଼ୁଛି ସବୁ। ସିଡ଼ିରେ ଖାଲି ସେପଟ ଘରର ସିଡ଼ିରେ ଚଢ଼ି ଚଢ଼ିକି, ଏଠି ସିଡ଼ିରେ ଚଢ଼ି ଚଢ଼ିକି ଖାଲି ଗୋଡ଼ ହାତ ମୋର ପେନ୍ ହେଉଛି, କାହିଁକିନା ମୁଁ ଜମା ଲିଫ୍ଟରେ ଯାଏନି। ଆଉ ସେପଟେ ବି ଲିଫ୍ଟର ହେଇନି ଏପର୍ଯ୍ୟନ୍ତ, ମାନେ ଲିଫ୍ଟ ଲାଗିଛି, ବଟ୍ ଯେହେତୁ ଇଲେକ୍ଟ୍ରିକ୍ ଚାର୍ଜ ଦିଆ ହେଇନି, ତ ଲିଫ୍ଟଟା ଚାଲୁ ହେଇନି। ବଟ୍ ଉପର ତଳ ହେଇ ହେଇକା ନା ଗୋଡ଼ ହାତ କ'ଣ ହେଇଯାଉଛି। ହଉ, ଟାଟା। ଆରେ ଖୋଲ ରେ, କୁନି ବନ୍ଦ କରିଦେଇଥିବ। ଖୋଲ ଖୋଲ। ମାନେ ତୁ କେମିତିଆ ଭାବେ, ମାନେ ବୁଲି ପଡୁ ପଡୁ ଝୁଣ୍ଟୁଛୁ, ଚାଲୁ ଚାଲୁ ଝୁଣ୍ଟୁଛୁ। ଏଇଠି ବାଜିଲା, ମାନେ ତ ସେଇ ଗୁଣଟା ତୋର ଯାଉନି ନା।
ଝିଅ ଦେଖିବା କଥା, ପୁଅ କଣ ଖେଳୁଥିଲା, ଝିଅ ଦେଖିବା କଥା ଦେଖିଦେଲା।
ପୁଅ କଣ ଖେଳୁଥିଲା, କୋଉ ଖେଳ ଗୋଟେ ଘର ବନେଇଛି ତ ଡରରେ ସେ ଆସି ଦେଖିଦେଇଗଲା ଝିଅ ହେଲା।
କୋଉଠି?
ହେଲା, ଘର ବନେଇଛି ପୁଅ, ସେ ଡରିଗଲା ପୁଅ ପୁରା।
ଏଇଟା ବର୍ଡନ ରାଜାର ରବଟ।
ହେଲା, ସେ ଘର ବନେଇଥିଲା, ଛାନିଆରେ ଡରିକି ଦୌଡ଼ି ପଳେଇଲା।
ଏଇଟା ବର୍ଡନ ରାଜାର ରବଟ। ଏଇଟା ରବଟ, ଦେଖ, ଏଇଟା ତାର ବ୍ୟାଟେରୀ।
ସେ ଯୋଉ ଲାଇଟଟା କଣ ପାଇଁ ନେଇଛି ମତେ କହ। ଲାଇଟ୍ ଟିଫିନ କଣ ପାଇଁ ନେଇ ଥୋଇଛୁ ସେଠି କହ। ସେଟା ତ ଖେଳନା।
ସେ ଡରିକି ଦୌଡ଼ି
ସେଟା ତ ଖେଳନା। ଆଣ ବେତଟା, ଆଣନି ବେତଟା।
ଖେଳନା ନୁହେଁ, ମାମୁର।
ହଁ।
ସେଟା ମାମୁର?
ହଁ।
ସତରେ?
ହଁ, ସେ ଲାଇଟଟା ବା ତାର। କହିଲା ଝିଅ ପଢିବ ବୋଲି ହେଲା। ହଁ, କହିଲା ତାକୁ ମୁଁ ରଖ, ତାକୁ ଦବୁନୁ, ଝିଅ ପଢିବ। ଇଏ ତାକୁ ଖେଳନା କଥା ଭିତରେ ଭାଙ୍ଗି ସାରିଲାଣି କଣ ଠିକ ଠିକଣା ନାହିଁ।
ଶୁଣ ନାନୀ, ଖାଇବା କଥା କଣ ହେଲା? କଣ ଆଣିଲୁ? ରୁଟି ଆଣିଲୁ?
ରୁଟି ହଁ, ଦିଆ ହେଇଯିବ।
ଅର୍ଡର ଦିଆହେଇଛି।
ଛୁଆ ପାଇଁ।
ଆଲୋ, ଭାତ ଥିଲା, ମୁଁ ଖୁସିରେ ଖୁଆଇ ଦେଇଥାନ୍ତି ଛୁଆଙ୍କୁ। ଭାତ ଡାଲି ଥିଲା, ଭଜା ଭାଜି।
ଡାଲିଟା ସିଏ କରାହେଇନି, ମୁଁ ଡାଲି ଫ୍ରାଏ କରିବା ରାତିରେ ଆଉ ତ ହେଲାନି।
ଛୁଙ୍କ ମାରିଥିଲେ, ଡାଲି ଟିକେ କରିଦେଇଥିଲେ ହେଇନଥାନ୍ତା? ଭାତ ଡାଲି ଛୁଆ ଖୁସିରେ ଖାଇ ଦେଇଥାନ୍ତେ। ମୁଁ ପୋଟଳ ଆଳୁ ଟିକେ ଭାଜି ଦେଇଛି।
ଥାଉ, ରୁଟି ଆସିଲାଣି, ମୁଁ ଖାଇଦେବି ଆଉ କଣ ଗୋଟେ।
କହିଲୁ ୟେଲୋ ଚିଲି କହିଲୁ ମତେ। ତୁଷାର କହିଲା ୟେଲୋ ଚିଲି ନାହିଁ ତ, ମୁଁ ତ ଗୋଲ୍ଡେନ ଚିଲି।
Golden
golden chilli ଏଇଟା କହିଲା, ସେଇଟା ମତେ ୟେଲୋ ଚିଲି କହି ଭୁଲଉଛ। ଆଉ ମୁଁ ତ ସେଇଠୁ ନେଇକି ଯାଏ ହେଲା।
ୟେଲୋ ଚିଲି ଗୋଟେ କୁଆଡ଼େ ଥିଲା, ମୁଁ ଦେଖିଲି।
ସେପଟ ଆଡ଼େ
ସେ ୟେଲୋ କଲର ଦିଆ ହେଇଥିଲା, ମୁଁ ସିଲେ ତାକୁ ୟେଲୋ ଚିଲି କହିଦେଲି, ଗୋଲ୍ଡେନ ଚିଲି ତାପରେ କହିଲି ତ ଶୁଣିନି।
ମୋର ଗୋଲ୍ଡେନ ଚିଲି ମୁଁ ନେଇକି ଯାଉଛି ମତେ କହିଲେ। ନା, ସେଇଟା ତାହେଲେ ସେ ଭୁଲ କହୁଛି।
ନାଇଁ, ମୁଁ ଗୋଲ୍ଡେନ ଚିଲି କହିଲି, ତାପରେ ମତେ ଶୁଣିନି, ଗାଡ଼ିରେ ଶୁଣା ହେଇନଥିବ।
10 ଥର ମତେ ୟେଲୋ ଚିଲି କହିଛି, ମୁଁ କାହିଁ ଭାବିବି ସେଇ ଜିନିଷ? ଏ ଦେଖ କଣ।
ୟେଲୋ ଚିଲି ବି ଗୋଟେ ଅଛି, ଜାଣିଛୁ କି ନାଇଁ? ୟେଲୋ ଚିଲି, ରେଡ୍ ଚିଲି, ହଁ।
ଦେଖ ଆଇଟମ୍ କଣ ସବୁ।
କଣ କଣ ଆଇଟମ୍? ଏଇଟା କଣ?
ଚିକେନ ଗୋଟେ, ମଞ୍ଚୁରିଆନ ଗୋଟେ।
ସବୁ ଖୋଲିଲେ ଥଣ୍ଡା ହେଇଯିବ।
ନାଇଁ, ଦେଖିବା ପାଇଁ ଖୋଲିଦେଲି, ତୁ ଦେଖିଉଛୁ ତ ସେଥିଲାଗି କହିଲି।
ଆଉ ଏଇଟା ଛୁଆଙ୍କ ଆଇଟମ୍ କିଛି ନୁହଁ।
ଯାଉଛୁ ଗାଡ଼ି। ଆରେ, ଏବେ ମଞ୍ଚୁରିଆନଟା ଏଇଟା ତାହେଲେ ମଞ୍ଚୁରିଆନ ନୁହେଁ। ମଞ୍ଚୁରିଆନ ତାହେଲେ କୋଉଟା? ଏଇଟା କଣ ତାହେଲେ?
ଏଇଟା ନାଇଁ, ପୋଡ଼ାପୋଡ଼ି ଆଇଟମ୍, ଚିକେନ ପୋଡ଼ାପୋଡ଼ି।
ନାଇଁ, ପୋଡ଼ାପୋଡ଼ି ନୁହଁ କିଛି।
ଏଇଥିରୁ ଛୁଆଙ୍କୁ ଟିକେ ଛୁଆଙ୍କୁ ସେଇଥିରୁ ଦେଇଦେବା ଦଉନୁ।
ତୁ ତାହେଲେ ଦେ, ବାହାର କରି ଦେ, କଣ କେମିତି ଦଉଛୁ?
ଏଇଟା ହଉଛି ଏସବୁ କଣ? ଇଏ ଚିକେନ, ଇଏ ମସ କଣ କଣ ମୁଁ ଜାଣିପାରୁନି।
ମୁଁ ଜାଣିନି କଣ ସବୁ। ଦେ ତ, ଦେ ଜଲ୍ଦି, ମୋ ଝିଅ ବସିଛି ଏକୁଟିଆ।
ଆଉ ଏଇଥିରୁ ଦେଇଦଉଛି, ସେଇଥିରୁ ଟିକେ ମଞ୍ଚୁରିଆନ କୋଉଟା ଅଛି?
ଆରେ, ମୁଁ ଜାଣିନି।
ମିଶେଇ ଟିକେ ଦେଇଦେବା ଆଉ କଣ।
ଏଇଟା
ଆଉ ଗୋଟେ ସ୍ପୁନ୍ ବାହାର କର। ତୋର ଇଚ୍ଛା ହଉନି କିଛି ଖାଇବା ପାଇଁ?
ନା, ମୁଁ ଏବେ ପୁଣି ହେଇ ବି ମଞ୍ଚୁରିଆନ ଏଇଟା, ମୁଁ ଏଇଟା ଖୋଲିନି।
ଇସ୍, କେଡ଼େ ସୁନ୍ଦର ତମେ! ବାହାର କର। ଆମର ଚିହ୍ନଉଛି ମଞ୍ଚୁରିଆନ ସେ, ମୁଁ ମୋର କହୁଛି ମୁଁ ଚିହ୍ନିନି ତ ସେ ସବୁ ତ ଏକା ଭଳିଆ ଦେଖାଯାଉଛି ସେ।
ସେତିକି ଚିହ୍ନିଲୁନି। ମୁଁ ଖୋଲି
ତାକୁ ତ ସେ ଖୋଲିଲା ବେଳେ ସେପଟେ ଚାପି ଦଉଛୁ, ସେ ଖୋଲିବ କେମିତି? ହଁ, ହେଲା।
ପାରିବିନି।
ତୁ ମଝିରେ ଚାପି ଦଉଛୁ।
ଖୋଲିକି ଦେଖିଦେ।
ଖୋଲିକି ଦେଖେଇଦେ।
ହଁ, ଖୋଲିକି ଦେଖେଇଦେଲି ମତେ।
ରହ, କ୍ୟାମେରା ଧର।
ଏଇ କ୍ୟାମେରା ପୁରେଇ ଦେଲି।
ଶୁଣ, ଏମିତି ତଳେ ଧରିବୁ, ଉପରେ
ଦି ହାତ ତ ଲଗେଇଲୁ ନା? ଲଗେଇଲୁ?
ହଁ, ଦି ହେଲା, ତୁ ଦି ହାତ ଲଗେଇନଥିଲୁ?
ମୁଁ ଦି ହାତ କେତେବେଳେ ଲଗେଇଥିଲି?
ମୋ ମୁହଁ ଦେଖେଇବୁ କହୁଛି ଥରେ।
ଏଇଟା କଣଟା ବେ?
ଇଏ କଣ?
ଇଏ ତ ଗୋଟେ ଗୋଟା ଚିକେନଟା। ଛି ଛି ଛି, ଭଗବାନ, ଧର୍ମ ଭ୍ରଷ୍ଟ କରିଦେଲେ ମାନେ।
ମାନେ କଣ କହିବାକୁ ଚାହୁଁଛୁ କଣ? ଧର୍ମ ଭ୍ରଷ୍ଟ କରିଦେଲେ ତୁ ଖାଉନୁ ବୋଲି କଣ ଆମେ ଖାଇବୁନୁ ନା କଣ? ପାପ କରୁଛୁ, ନିଆଁରେ ମୁତିଛୁ। ମୋ ମୋବାଇଲ କଣ ଦେଖାଉଛୁ? ଭିଡିଓ କରୁଛୁ।
ଏବେ ସବୁ ଖାଇବା ଦେ, ବାଡ଼େଇ ଦେ, ସେ ବସିଛି ଏକୁଟିଆ।
ରହ ଟିକେ, ବାଡ଼ି ତୋତେ ବଢିଆକୁ ଦଉଛୁ ମତେ।
ବଢିଆକୁ ଦଉଛି? ହଉ, ବଢିଆକୁ ଦେଲି, ବାଢ଼।
ତ ଏଇଟାରେ ମୋର ଖାଲି ମସଲା ଦରକାର।
ତୁ ମସଲା ଖା କି ଗରମ ମସଲା ଖା, ଯାହା ଖାଉଛୁ ଛୁଆଙ୍କ ପାଇଁ ଦେଇଦେ ଆଗେ ବାଢ଼ି। ମସଲା ପାଇଁ ଏଥିରେ ଗୋଟେ କଣ ଅଛି, ଏଇଟା ଖାଉ।
ଏଇଟା କାହାର? ପୁଅର?
ହଁ।
ମୋ ପୁଅ ଖାଇବ ଲୋ ଚିକେନ।
ତୋ ପୁଅ ପେଟ ବାହାରିଲାଣି।
ତୁ ଆଉ କହିବୁନି ହେଲା, ମୁଁ ତାକୁ କେତେ ଲାଗି ପକେଇ କହୁଛି।
ହଁ, ଲାଗି ପାତି କହୁଛୁ ନା ତୁ କେତେ ଯିବ ପେଟ ବାହାରି ତୁ ଆଇଥିବ 3 କିଲୋମିଟର ଦୂରରେ ପେଟ ଥିବ।
ପତଳା ଅଛି ନା, ଟିକେ ଖାଇଲା ପେଟ
ହଉ ନା। ଏଗୁଡ଼ା କିଛି କେହି ଖାଇବେନି, ଏଗୁଡ଼ା କିଛି କେହି ଖାଇବେନି ତ?
ଝିଅ କହୁନୁ।
ନା, ତାକୁ କହିବି।
ଝିଅ ତ କହୁଛି ମାଉସୀ ମତେ ଭଲ ପାଉନି।
ଝିଅ ଏଇଆ କହୁଛି? ଏ ଭଗବାନ!
କହୁଛି ମାଉସୀ ମତେ ଆଉ ଭଲ ପାଉନି, ମାମା ମାଉସୀ ମିଶି ଯାଇଛି ବର୍ତ୍ତମାନ।
କୋଉଦିନ କହିଲା?
ସବୁଦିନ କହୁଛି। ଏଇଟା କଣ ଅଛି? ଏଇଟା କଣ ଦେଇଦେବି ତାଙ୍କୁ ଟିକେ?
ଏଇଟା ଗୋଟେ ଏଇଟା ଚିକେନ ଲଲିପପ୍।
ଟିକେ ଦେଇଦଉଛି ତାଙ୍କୁ।
ଏଇଟା ଚିକେନ ଲଲିପପ୍, ତୁ ଖାଇପାରିବୁ। ଏଇଟା ରସୁଣ ବାଲା ଚିକେନ ଏଇଟା।
ତାଙ୍କୁ ଏଇଟା
ଶୁଖା ଶୁଖା ତୁ। ସେଇଟା ଦେ, ନହେଲେ ଏଇଟା ଦେ, ସେଇଟା ତୁ ଖାଇବୁ।
ତମ ପାଇଁ ଆସିଛି।
ହୁଁ।
ଗୁଡ୍। ଏଇଟା ତ ଖାଇବି।
ଏଇଟା ଚିଲି ଚିକେନ, ତୁ ଗୋଟେ ଡ୍ରାଏ ବାଲା ତ ସବୁ ଖାଇପାରିବୁ। ଏଇଟା ତାହେଲେ ମଞ୍ଚୁରିଆନ।
ତୁ କଣ ମଞ୍ଚୁରିଆନ ମତେ ବୁଲଉଛୁ ପାନି ମଞ୍ଚୁରିଆନ।
ନାଇଁ, ଏଇଟା ଚିଲି ଚିକେନ୍। ମୁଁ ଜାଣିନି ତୁ ଯାହା ଦଉଛୁ। ସେ ଉପାସ ରହିଗଲେଣି ପିଲା ସବୁ, ସେ ଖାଇବାକୁ ଦଉନି, ଦେଖିବା ଆଇଲା।
ଇଏ ତ ସବୁ ଅଲଗା ଆଇଟମ୍ ଗୁଡ଼ା, ମୁଁ କେମିତି ତାକୁ ଦେବି?
ସେ ଯାହାକୁ ଦଉଛୁ ଦେଇଦେ।
ସେ ଗୋଟେ ଖାଆନ୍ତୁ।
ଦେଇ ଦେ, ଶୁଖା ଟିକେ ଖାଇଲେ ଟିକେ ଖୁସିରେ ଖାଇବେ, ପିଆଜ ପିଆଜ ଟିକେ।
ସବୁ ସବୁ ଖୋଇଦେବୁ ହେଲା।
କଣ ତାଙ୍କୁ ଖୁଏଇବି? ଚିକେନ ବସି ମୁଁ ଖୁଏଇବି?
ଆଉ ଖାଇବେ କେମିତି?
ମରିଯିବି। ମେଞ୍ଜି ବସି ଏକୁଟିଆ ଖାଉଛି।
ଏମାନେ ଖାଇପାରିବେନି ବା, ଏମାନେ ବା ହାଇବ୍ରିଡ ଛୁଆ।
ସେ ବସିକି କେତେବେଳେ ବସିକି ଖାଉଛି, ମତେ କହିଲା।
ଏଇଟା ମସରୁମଟା।
ଆଚ୍ଛା, ଜାଣିଛୁ ଜାଣି ସେ ଘରେ ଯାଇକି ଏସିରେ ବସିଯାଇଛି ଖାଇବ ବୋଲି ଝିଅ ହେଲା। ମୁଁ କହିଲି ଏ ଘରେ ଖାଇବାକୁ, ସେ ଘରେ ପା ଏସି ନାହିଁ, ଗରମ ହଉଛି ମାମା, ମୁଁ ଟିକେ ରୁଟି ଭଜା ପା ଖାଇବି ତମେ।
ଦଉଛି, ଖାଇବେ ନ ଖାଇବେ ଠିକ ନାହିଁ, ଏତିକି ରୁଟି ଲଗେଇ ସେ ଖାଇବେ।
କହିଲା ତମେ କ୍ଷୀର ଚକଟି ନା ତ, ଶୁଣ ଭାଇ, କହୁ ତମେ ତମେ ଚକୁଟି ନା ତ, ମାନେ ସାଙ୍ଗେ ସାଙ୍ଗେ କହିବୁ ଚକୁଟି ନା ତ।
ଶୁଣୁଛି ଭାଇ।
ମୁଁ କହିଲି ନାଇଁ, ମୁଁ ଚକୁଟିନି। କହିଲା ଆଚ୍ଛା ହଉ, ଚକୁଟି ନା ଯଦି ତାହେଲେ ମୋତେ ଦେଇଦିଅ ମୋତେ ଖାଇବା ପାଇଁ, ଖାଲି ରୁଟି ଭଜା ତ। ମୁଁ କହିଲି ହଁ। ବସିକି ସେ ଘରେ ଖାଉଛି। କହିଲା ମୋତେ ଟିକେ ଗୀତ ଦେଖଉନ।
ତମେ ଏଥର ଜମା ଖେଳେଇ ଦେଲନି ହେଲା। ମୁଁ କହିଲି ଉଠା, କହୁଛି ଏଥର ତମେ ଜମା ଖେଳେଇ ଦେନ।
ଚାଲ।
ହେଲା।
ଚାଲ। ଛୁଆ
ଏବେ ଉଠେଇ ନେଇଯାଏ ଏଗୁଡ଼ା, ମୁଁ ମୋର ଏଇଟା ବନେଇବି।
ଏଇଟା ପୁଅର, ଏଇଟା ଝିଅର। ହଁ, ସେଇଟା ମୋ ପାଇଁ ବନେଇବୁ, ସାଧା ମୁଁ ଖାଇବି।
ତୋ ସାଧା ବାହାର କରିଦେବି ଗଲା।
ଅଳ୍ପ ଟିକେ କାଟିଦେବୁ ଆଉ ସେଥିରେ ଖାଲି ଲଙ୍କାଗୁଣ୍ଡ ପକେଇଦେବୁ, ଜିରା ଲଙ୍କାଗୁଣ୍ଡ, ଲେମ୍ବୁ ପକେଇଦେବୁ।
କିଛି ଖାଇବା ଇଚ୍ଛା ହଉନି ତୋର?
ନାଇଁ, ମୁଁ ଖାଏ କୋଉଦିନ ଏଗୁଡ଼ା ମୁଁ କଣ ଖାଏ।
ମସରୁମ କଣ?
ଏଇଟା ମସରୁମଟା। ଆଉ ଛୁଆଙ୍କୁ ମସରୁମ ଦେଇଛୁ? ଆଉ ସେଇଟା ମସରୁମ ତୁ ଖାଇବୁ।
ଚିକେନ ତ ଦେଇଛି, ଆଉ କାଇଁ ଚିକେନ ମୁହଁରେ ପୁରେଇ ଦଉନୁ।
ମସରୁମଟା ତୁ ଖାଇବୁ, ଭଲଟା, ଭଲ ଟେଷ୍ଟି।